ହାଏ, ଆମେ ଯାଉଛୁ ଚନ୍ଦନ ଯାତ୍ରା ବୁଲିବାକୁ।
ଆପଣ ବି ଆସନ୍ତୁ।
ମାନେ ଇଚ୍ଛୁକ ତ ଆମକୁ ଫଲୋ କର।
ଆପଣମାନେ ବି ଆସନ୍ତୁ, ଚନ୍ଦନ ଯାତ୍ରା ଦେଖିକି ଯାଆନ୍ତୁ। ପଛରେ ନାନୀ ଆଉ ଗୁଗୁଲ ଆସୁଛନ୍ତି, ଏପଟେ ତ ନାନା।
ଦିଅ ଏଇନେ ଚନ୍ଦନ ପାଣିରେ ବୁଡ଼ୁଥିବେ। ଦିନ ଚାପ ସରିଯାଇଥିବ, ରାତି ଚାପ ଦେଖିକି ଆସିବା, ଚାଟ୍ ଗୁପଚୁପ୍ ଖାଇବା।
ଆପଣମାନେ ବି ଆସନ୍ତୁ।
ଚାଟ୍ ଗୁପଚୁପ୍ ଖାଇବାନି, ଦେହ ଖରାପ ହେଇଯାଉଛି।
ହଉ, ଆମେ ସେଠିକି ଗଲା ପରେ
ଆଉ ଥରେ ଏନ୍ଜୟ କରିବା।
ଯା ଯା।
ଆପଣମାନଙ୍କ ସମ୍ମୁଖରେ ସଙ୍ଗୀତ ପରିବେଷଣ କରିବା ପାଇଁ ଶ୍ରୀଯୁକ୍ତ ରମେଶ କୁମାର ସାହୁ।
ବର୍ଷା ପକେଇଲାଣି।
ନାଟ୍ୟଗୀ ଗଜରାଜ ଗମନୀ ଆଜକୁ ବୃନ୍ଦାବନେ ଯିଏ ବଂଶୀ ବଜାଇ ରସିଥିଲେ ଯିଏ ରାସ, ନୀଳାଚଳେ ଆଜି ବାସ କରି ସିଏ ଡାକୁଛନ୍ତି ଆସ ଆସ। ଆସ ହେ ପଣ୍ଡିତ, ଆସ ହେ ମୂର୍ଖ, ଆସ ଦଳିତ ଭକ୍ତଗଣ, ଭୁବନ ଚାହିଁଛି ମୁକ୍ତି ଦେବା ପାଇଁ ଶାନ୍ତି କରି।
ସେଦିନ ମୋ ଚେନ୍ଟା ପକେଇଥିଲେ ହେଇଥାନ୍ତା। ମୁଁ ତ ନଥିଲି, ବାହାଘରିଆ ଯାଇଥିଲି।
ଏବେ କ'ଣ ଚାପ ଖେଳିବେ?
ଏ ମା ମାନେ, କାଇଁ ଆଗରେ ଏତେ ସମୟ ଛିଡ଼ା ହଉଛ? ତମେ ସାଇଡ୍ ହୁଅ, ପଛ ଲୋକ ଦେଖିବେ।
ଇଆଡ଼େ ଆସେ ତ ମାମା ଫୋନ୍ କରିନଉନୁ, ଦେଖାଯିବ। ଆମର ଚନ୍ଦନ ଯାତ୍ରା ଦେଖା ସରିଲା, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଚାଟ୍ କି ଗୁପଚୁପ ଖାଇବୁ ଭାବୁଛୁ, କିନ୍ତୁ ଖାଇବୁନି। ଘରେ ମଟନ୍ ଥୁଆ ହେଇଛି, ଚକୁଳି ମଟନ୍ ଖାଇବୁ।
ଚକୁଳି ମଟନ୍ ଖାଇବେ ଆସନ୍ତୁ। ଚନ୍ଦନ ଯାତ୍ରା ଆମେ ଦେଖିକି ଆସିଲୁ।
ମନ ପ୍ରାଣ ପବିତ୍ର ହେଇଗଲା, ଆଖି ପବିତ୍ର ହେଇଗଲା, ମନ ପବିତ୍ର ହେଇଗଲା। ଦର୍ଶନ କରିଦେଲୁ ପଞ୍ଚୁ ପାଣ୍ଡବଙ୍କୁ, ଦୋଳ।
ଭଲ ଦର୍ଶନ ହେଲା ନା? ମନ୍ଦିର ବି ସେଦିନ ଯାଇଥିଲେ, ଭଲସେ ଦର୍ଶନ ହେଲା।
ରହୁଛୁ, ବାଏ।